ଗଛକୁ ବଜ୍ରପାତ, ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଡି କର୍ଲାଖୁଣ୍ଟା ଗ୍ରାମରେ ଆଜି ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏତିକି ବେଳେ ଏକ ବିରାଟକାୟ ତେନ୍ତୁଳି ଗଛକୁ ବଜ୍ରପାତ ହୋଇଥିଲା। ଫଳରେ ଗ୍ରାମର ସୁଶାନ୍ତ ଛତ୍ରିଆଙ୍କ ଘର ଉପରେ ଗଛଟି ପଡ଼ିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ତାଙ୍କ ଚାଳ ଛପର ଆଜବେଷ୍ଟର ଭାଙ୍ଗିଯିବା ସହ ଧାନ, ଚାଉଳ, ଘରର ସମସ୍ତ ସାମଗ୍ରୀ ନଷ୍ଟ ହୋଇ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସପରିବାର। ଘର ଉପରୁ ବିଦ୍ୟୁତ ତାର ଯାଇଥିବାରୁ ତାହା ମଧ୍ୟ ଛିଣ୍ଡି ଘର ଉପରେ ପଡ଼ିଯାଇଛି। ମରାମପୁର ଅଗ୍ନିଶମ ବିଭାଗ ପହଞ୍ଚି ଗଛକୁ ସଫା କରିବାରେ ଲାଗିଛନ୍ତି। ସରକାର ତୁରନ୍ତ ଅସହାୟ ସୁଶାନ୍ତଙ୍କୁ ସମସ୍ତ ସରକାରୀ ଯୋଜନାରେ କ୍ଷୟକ୍ଷତିର ଆକଳନ କରି ଆବାସ ଯୋଜନାରେ ଘର ଖଣ୍ଡିଏ ଦେବାକୁ ଦାବି ହେଉଛି। ମରାମପୁରରୁ ପିକେ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।